ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର। ବୋମାମାଡ଼ ଏବଂ ହତ୍ୟା ମାମଲାରେ ରହିଛି ସମ୍ପୃକ୍ତି। ଆହତ ଅପରାଧୀ ଏମକେସିଜିରେ ଭର୍ତ୍ତି। ଦୀପୁନାର ବାମ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁରରେ ଗୁଳିକାଣ୍ଡ ବା ଏନକାଉଣ୍ଟରର ଦୃଶ୍ୟ ସାମ୍ନାକୁ ଆସୁଛି। ଅପରାଧୀ ଦୀପୁନା ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତେବେ ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇବା ସମୟରେ ଏହି ଏନକାଉଣ୍ଟର ଘଟିଛି। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେତେବେଳେ ଗର୍ଭବତୀ ମହିଳାଙ୍କୁ ହତ୍ୟା ତ କେତେବେଳେ ରାତି ଅଧରେ ଲୋକଙ୍କୁ ଭୟଭୀତ କରି ଖଣ୍ଡା ଭୁଜାଲି ଦେଖାଇ ହତ୍ୟା ଧମକ ଦିଆଯାଉଛି। ଖୁଲମଖୁଲା ପୋଲିସକୁ ଦେଉଥିଲେ କଡ଼ା ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ପୋଲିସ ଅପରାଧୀଙ୍କ ଗତିବିଧିକୁ ନଜରରେ ରଖି ସୁଯୋଗ ଅପେକ୍ଷାରେ ରହିଥିଲା। ଏହି ସୁଯୋଗ ପାଇଥିଲା ବିଳମ୍ବିତ ରାତିରେ। ତେବେ ଗୋପାଳପୁର ଓଭରବ୍ରିଜରୁ ଶ୍ୟାମ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଠେଲି ହତ୍ୟା ଉଦ୍ୟମ କରିଥିବା ଏହି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ଖବର ପାଇ ଖୋଜିବାରେ ଲାଗିଥିଲା। ଖୋଜିବା ବେଳେ ଗୋପାଳପୁର କୀର୍ତ୍ତିପୁର ନିକଟରେ ନିଜ ସହଯୋଗୀମାନଙ୍କ ନିକଟରେ ଲୁଚିଥିଲା ଦୀପୁନା। ଦୀପୁନାକୁ ଧରିବା ପାଇଁ ପୋଲିସ ଯାଇଥିବା ବେଳେ ପୋଲିସ ଉପରକୁ ବୋମାମାଡ଼ ସହ ଫାଙ୍କା ଗୁଳିଚାଳନା କରିଥିଲା ଦୀପୁନା। ସେଠାରେ ପୋଲିସକୁ ଚକମା ଦେଇ ଫେରାର ବେଳେ ପୋଲିସ ତା ଉପରକୁ ଗୁଳିମାଡ଼ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଗମ୍ବର ମହାରଣା। ଦିଗମ୍ବର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ଗୁରୁତର ଭାବରେ ଏମକେସିଜିରେ ଚିକିତ୍ସିତ ରହିଛି। ତେବେ ଏନକାଉଣ୍ଟରରେ ତା ବାମ ଗୋଡ଼ରେ ଗୁଳି ବାଜିଥିବା ସୂଚନା ରହୁଛି। ତେବେ ପୁରା ଘଟଣାକ୍ରମ କ'ଣ ରହିଥିଲା? କାହିଁକିନା ପୋଲିସ ଉପରକୁ ମଧ୍ୟ ଫାଙ୍କା ଗୁଳିଚାଳନା ସହ ବୋମାମାଡ଼ ହୋଇଥିବା ଅଭିଯୋଗ ରହୁଛି। ତେବେ ଦିଗମ୍ବର, ବର୍ତ୍ତମାନ ଯଦି କହିବା, ବାରମ୍ବାର ଯେତେବେଳେ ଅପରାଧିକ ଘଟଣା ଘଟୁଛି ବ୍ରହ୍ମପୁର ଅଞ୍ଚଳରେ। ଏ ଘଟଣା କେଉଁଠି ନା କେଉଁଠି ଅପରାଧୀଙ୍କ ମନରେ ଛନକା ପଶିବ ବୋଲି ଆଶା କରିବା ଯେ ପରବର୍ତ୍ତୀ ସମୟରେ ସାମାନ୍ୟତମ କମିପାରେ ଅପରାଧିକ ମାମଲା ଗୁଡ଼ିକ।
ଦେଖନ୍ତୁ, ବର୍ତ୍ତମାନ ପୋଲିସର ଅଭିଯାନ ଯେଉଁଭଳି ଭାବେ ଆରମ୍ଭ ହୋଇଛି, କୌଣସି ଅପରାଧୀକୁ କ୍ଷମା ନାହିଁ। ଯେଉଁମାନେ ଏଭଳି ଅପରାଧିକ ମାମଲାରେ ଯେଉଁମାନେ ସମ୍ପୃକ୍ତି ରହିଛନ୍ତି, ଯେଉଁମାନେ ପୁଣି ଥରେ ଯୋଉ କୁହାଯାଉଛି ଷ୍ଟ୍ରିମ୍ ଲାଇନକୁ, ଯେଉଁମାନେ ମାନେ ଭଲ ରାସ୍ତାକୁ ଯେଉଁମାନେ ଫେରି ନ ପାରନ୍ତି, ତାହେଲେ ନିଶ୍ଚିତ ସେମାନଙ୍କ ପାଇଁ ବୋଲି ଗୋଟେ କଡା ସୂଚନା ଇଏ ଗୋଟେ କହିପାରିବା। ଯଦି ଯେଉଁମାନେ ଅପରାଧୀ କରନ୍ତି ଏବଂ ପୋଲିସ ହାତରୁ ପୁଣି ଆଉ ବର୍ତ୍ତି ପାରିବେନି, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର ପରିସ୍ଥିତି ପୁଣି ଥରେ ଗଞ୍ଜାମକୁ ଫେରିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚୟ ଗୋଟେ ଭୟ ବା ଛନକା ଆସିଯିବ ଯେ ଯେଉଁମାନେ ଏଭଳି କାର୍ଯ୍ୟ କରନ୍ତି ତ ପୋଲିସ ହାତରୁ ସେମାନେ କେବେ ବି ବର୍ତ୍ତି ଯାଇପାରିବେନି। ସମସ୍ତଙ୍କ ଭିତରେ ମଧ୍ୟ ଆଶା ରହିଛି, ସାଧାରଣ ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛି। ଯୋଉ ଅପରାଧୀ ମାନେ ଏଭଳି କାଣ୍ଡ ଘଟାଉଛନ୍ତି, ସେମାନଙ୍କୁ ପୋଲିସ ଗୁଳିରୁ ସେମାନଙ୍କୁ ଏନକାଉଣ୍ଟର କଲେ ନିଶ୍ଚିତ ଗଞ୍ଜାମରେ ପୁଣି ଥରେ ସେ ଶାନ୍ତି ଫେରିବ ବୋଲି ଆଶା କରାଯାଉଛି। ଶୁଭସ୍ମିତା।
ଧନ୍ୟବାଦ।